ସାବିତ୍ରୀ, ତୁ ଆଦି ବେଟାଙ୍କ କଥା କହୁଥିଲୁ? ଆରେ ତୁ ତ ନାଁ କହିପାରିଥାନ୍ତୁ, କହିଥାନ୍ତୁ ଆଦି ବାବୁ ଅଛନ୍ତି ବୋଲି।
ଖୁଡ଼ି, ଏଲି ପାଇଁ ଟେନସନ୍ ନେବା ଦରକାର ନାହିଁ, ସିଏ ଫ୍ରେଶ୍ ହେଇ ଆସୁଛି।
ଆରେ ହଁ ସାବିତ୍ରୀ, ଆମେ ସମସ୍ତେ ବସିକି କଥା ହେଇସାରିଛୁ। ତୋର ଆଉ ରାତିର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇ ଘରେ ରହିବୁ। କିନ୍ତୁ ଗୋଟେ ସର୍ତ୍ତରେ। ହଁ, ସର୍ତ୍ତ? ତୁ ଥରେ ଖାଲି ତୋ ସ୍ୱାମୀଙ୍କ ସାଙ୍ଗରେ କଥା କରେଇଦେ। ଯଦି ତାଙ୍କର କିଛି ଆପତ୍ତି ନଥିବ ତାହେଲେ ଆମମାନଙ୍କର ବି କିଛି ଆପତ୍ତି ନାହିଁ। ମୁଁ ଠିକ କହିଲି ନା?
ମତେ ପଚାରିଲ? ହଁ, ତମେ କେତେବେଳେ ଭୁଲ କୁହ କି? ତମେ ତ ସବୁବେଳେ ଠିକ କୁହ।
ଏବେ ମୁଁ କ'ଣ କରିବି?
ସାବିତ୍ରୀ, କ'ଣ ହେଲା? ତମେ ଏମିତି ଚୁପ୍ ହେଇକି ରହିଲ କାହିଁକି?
ଆଚ୍ଛା ସାବିତ୍ରୀ, ତୁ ତୋ ସ୍ୱାମୀକୁ କେବେ ଡକଉଛୁ?
ଆରେ ଯଦି କହୁଛୁ ସେ ଗାଁରେ ଅଛନ୍ତି ଆଉ ଆସିପାରିବେନି, ତାହେଲେ କିଛି ଅସୁବିଧା ନାହିଁ, ଆମେ ଫୋନରେ କଥା ହେଇପାରିବା। ଲଗା ଫୋନ୍।
ହଁ, କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର, ତାଙ୍କ ନମ୍ବରଟା ମତେ ଦେ, ନହେଲେ ଭାଇଙ୍କ ନମ୍ବରଟା ତୋ ସ୍ୱାମୀକୁ ଦେ, ତୋ ସ୍ୱାମୀ ଭାଇଙ୍କ ସାଙ୍ଗରେ କଥା ହେଇଯିବେ।